ଏଇଟା ଆଜ୍ଞା 2023ରେ ଅଛି, ଲକ୍ଷେ 95 ଅଛି, ନେଗୋସିଏବଲ୍ କିଛି କରିବା।
ଆଜ୍ଞା।
ଆଜିକାଲି ଯୋଉ BS4 କହୁଛନ୍ତି, BS4 ଗାଡ଼ି ଏଇଟା କାଉଣ୍ଟରରେ ୱାନ୍ ପିସ୍ ଅଛି।
ରହି ପ୍ରାଇସ୍।
2017 ଅଛି, ଫାଷ୍ଟ ଓନର, ଏଇଟା କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି। ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଆଉ ଟିଚର ୟୁଜ୍ ଗାଡ଼ି।
ହ୍ୟାଲୋ ଭାଇନା, ତାଙ୍କର ମନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ତ ଭାଇ। ମାନେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଦେଖି ଆପଣ ଥକି ଯାଇଥିବେ। ତ ଦେଖିବା ଆଜି ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଆଉ ଲୋକେସନଟି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭାଇଙ୍କୁ କହିବି ଦେଖେଇଦେବେ କେତେ ସାରା କଲେକ୍ସନ ରହିଛି। ଏପଟେ ଦେଖନ୍ତୁ, ବୁଲେଟର କେତେ ସାରା କଲେକ୍ସନ ରହିଛି। ଆଉ ଏପଟେ ଦେଖନ୍ତୁ, ଆମର ସ୍ପୋର୍ଟସ ବାଇକ୍ର ସବୁ R15, ଆଉ ଗୋଟେ KTM ହେଲା, ଡ୍ୟୁକ୍ ହେଲା, MT ହେଲା, ସବୁ ଯାକ ବଢ଼ିଆ ବଢ଼ିଆ କଲେକ୍ସନ ରହିଛି। ଏପଟେ ସ୍କୁଟର ବି ବହୁତ ସାରା କଲେକ୍ସନ ରହିଛି। ତ ଆପଣ ଯଦି ଲୋକେସନଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଚାଲନ୍ତୁ, ଭାଇଙ୍କ ସାଙ୍ଗେ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ରହିଛି, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇହେବ ଆଉ EMIଟା କେତେ କ'ଣ ବର୍ଷର ବସୁଛି। ଚାଲନ୍ତୁ ଦେଖିବା, ଭାଇଙ୍କ ସାଙ୍ଗେ କଥା ହେବା। ସିରିଜ ଅଛି ଡ୍ୟୁକ୍ 200 କେତେ କ'ଣ ରହିଛି?
ଡ୍ୟୁକ୍ 200 ଅଛି, 5000 କିଲୋମିଟର ଡ୍ରିଭେନ୍ କରିଛି, ୱାନ୍ ଇୟର ଗାଡ଼ି।
ୱାନ୍ ଇୟର ଗାଡ଼ି, ଠିକ୍ ଅଛି। ଆଉ କେତେ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇପାରିବା?
ଏଇଟା 50, 40ରୁ 50 ଧରିଲେ ହେଇଯିବ।
ଏତେ କମ୍ରେ ବି ହେଇଯିବ?
ହଁ।
ଠିକ୍ ଅଛି ତ।
ସିବିଲ୍ ଭଲ ଥିଲା ଆଜ୍ଞା, 30,000 ଦେଲେ କରିଦେବି।
30,000ରେ, ଠିକ୍ ଅଛି। ତ ଏମାନେ ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଅଛି, ତାହେଲେ 30,000ରେ ବି ଆସି ଡାଉନ୍ ପେମେଣ୍ଟ ଏଇଟା ନେଇପାରିବେ। ତ KTM bike youngster ମାନଙ୍କର ପୁରା ଫାର୍ଷ୍ଟ ଚଏସ୍। ତାହେଲେ ଦେଖ ଲକ୍ଷେ 78, ଠିକ୍ ଅଛି।
ଏଇଟା ଫାଇନାଲ ରେଟ୍ ଅଛି ଆଜ୍ଞା ଲକ୍ଷେ 78।
ଦେନ୍ ଦେଖିବା ଡ୍ୟୁକ୍ର ଆଉ ଗୋଟେ ମଡେଲ ଅଛି, କେତେ କ'ଣ ପ୍ରାଇସ୍ ରହିଛି?
ଏଇଟା 125, ଲକ୍ଷେ 10 ଅଛି, 2021ର।
ଆଜ୍ଞା, କେତେ କ'ଣ ଚାଲିଛି, ରନିଂ ହେଇଛି ଏଇଟା?
ଏଇଟା ଆଜ୍ଞା ଚାଲିଛି 40,000 କିଲୋମିଟର।
40,000, ମାତ୍ର 40,000 କିଲୋମିଟର ଚାଲିଛି। ପୁରା ନ୍ୟୁଲି ପୁରା କଣ୍ଡିସନ ଅଛି। ଖାଲି ନମ୍ବର ପ୍ଲେଟ୍ ଟିକେ ଚେଞ୍ଜ କରିଦେବେ ଫାଇବରଟା, ତାପରେ ଆପଣ ଚଲେଇ ପାରିବେ। ଦେନ୍ ଆମର MT ଦେଖିବା। ତ ୟଙ୍ଗଷ୍ଟର ମାନେ ବହୁତ ଭଲ ପାଆନ୍ତି MTକୁ, କଲେଜ ଗୋଇଂ ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଲାଗନ୍ତି। ଆଉ ଏଇ କଲରଟା ବି ଆମର ଯୋଉ ସିଆନ୍ କଲରଟା ଅଛି। ଆଉ ଏପଟେ ଦେଖିବେ ଗ୍ରେ କଲର ଫିନିଶ ସହିତ। ଭାଇ, କେତେ କ'ଣ ପ୍ରାଇସ୍ ଅଛି ଆର?
ଏଇଟା ଲକ୍ଷେ 65 ଅଛି, 2022 ଲାଷ୍ଟ ଅଛି।
ଲକ୍ଷେ 65। କେତେ ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ ଦେଇପାରିବା?
50।
ଆଉ କେତେ ରନିଂ କରିଛି?
ରନିଂ 10,000 ନା 12,000 କରିଛି, ଡିଜିଟାଲ ମିଟର ଆଜ୍ଞା।
ଏତେ କମ୍? କେତେ 10-12 ହଜାର ରନିଂ କରିଛି, ଆସିବେ ନେଇପାରିବେ, ନୂଆ କଣ୍ଡିସନ ପୁରା ଅଛି। ଦେନ୍ ଦେଖିବା ଆମର RCର, ଏଇଟା କେତେ କ'ଣ ପ୍ରାଇସ୍ ରହିଛି ଆରସିଟା?
ଏଇଟା ଆଜ୍ଞା ଆରସିର ରହିଛି, ଏଇଟା 125 ଅଛି, ଲକ୍ଷେ 30 ଅଛି, ନେଗୋସିଏବଲ୍ କିଛି କରିବା, 2021ର।
ଆଜ୍ଞା। ତ ଆପଣମାନଙ୍କ KTM RC ଆଉ ଡ୍ୟୁକ୍ର ପୁରା ଚାହିଦା ତ ଜାଣିଥିବେ, ପୁରା ବହୁତ ବଢ଼ିଆ ରହୁଛି, ୟଙ୍ଗଷ୍ଟର ମାନେ ପସନ୍ଦ କରୁଛନ୍ତି। ତ ଆପଣ ଆସିକି ନେଇପାରିବେ, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆସୁଛି। ଦେନ୍ ଦେଖିବା R15 କେତେ କ'ଣ ପ୍ରାଇସ୍ ରହିଛି?
V4 ଅଛି, 2022 last ଅଛି, ଲକ୍ଷେ 55।
V4। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, UFD ଫକ୍ସ ସସ୍ପେନ୍ସନ୍ ସହିତ ଅଛି, DRL ବି ମସ୍ତ ରହିଛି ଆଉ ଡିଜିଟାଲ ମିଟର ବି ରହୁଛି। ତ R15 ଆପଣ ଜାଣିଥିବେ, ମାଇଲେଜ ଓରିଏଣ୍ଟେଡ୍ ଗାଡ଼ିଟା ଗୋଟେ, 155 ସିସିର ଗାଡ଼ି, ତ ଆପଣମାନେ ଆସି ନେଇପାରିବେ। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇହେବ ଭାଇ R15ଟା?
R15 40 ଧରିକି ଆସନ୍ତୁ।
ଠିକ୍ ଅଛି। ଦେନ୍ ଦେଖିବା ଗୋଟେ ମୋଟୋ GP ଏଡିସନର R15 ରହିଛି, କେତେ କ'ଣ ପ୍ରାଇସ୍ ଅଛି ଭାଇଙ୍କୁ ପଚାରିବା। ଭାଇ, ଏଇଟା କେତେ ରହିଛି?
ଏଇଟା ମନଷ୍ଟର ଏଡିସନ୍ ଅଛି, 2020ର ଅଛି, ଲକ୍ଷେ 35 ଅଛି, ଆସିଲେ କିଛି ନେଗୋସିଏବଲ୍ କରିବା।
ଲକ୍ଷେ 35 ଅଛି। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇପାରିବା?
30,000 ଧରିକି ଆସନ୍ତୁ।
30,000 ଯଦି ଆପଣ ଦେଉଛନ୍ତି, ତାହେଲେ ମନଷ୍ଟର ଏଡିସନର R15 ଟାକୁ ନେଇକି ଯାଇପାରିବେ। ଆଉ କେତେ କ'ଣ ରନିଂ କରିଛି ଏଇଟା?
ଏଇଟା ଆଜ୍ଞା କରିଛି 35।
35, ମାତ୍ର 35,000 କିଲୋମିଟର ରନିଂ କରିଛି। ଦେନ୍ ଏପଟେ ଆସନ୍ତୁ ଦେଖିବା, ଆମର ବୁଲେଟର ବହୁତ ବଢ଼ିଆ କଲେକ୍ସନ ରହିଛି। ଆପଣମାନେ ଦେଖିପାରୁଥିବେ ଲାଇନ୍ ହେଇକି କେତେ ବୁଲେଟ ରହିଛି। ତ ଭାଇ, କେତେ କ'ଣ ପ୍ରାଇସ୍ ରହିଛି ବୁଲେଟର? ର?
ଏଇଟା ଆଜ୍ଞା 2023ର ଅଛି, ଲକ୍ଷେ 95 ଅଛି, ନେଗୋସିଏବଲ୍ କିଛି କରିବା।
ଆଜ୍ଞା।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ ତା ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ କରିବା।
ତ ଭାଇମାନେ ଯଦି ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ଡିସକାଉଣ୍ଟ ଦେବେ। ଭାଇ, କେତେ କ'ଣ ରନିଂ କରିଛି ଏଇଟା?
ଏଇଟା ଆଜ୍ଞା ଚାଲିଛି 15,000 କିଲୋମିଟର।
15,000 କିଲୋମିଟର ମାତ୍ର। ଦେନ୍ ଦେଖିବା ଆଉ ଗୋଟେ ବୁଲେଟ ଅଛି ଆମ ପାଖେ। ଭାଇ, ଏଇଟା କେତେ କ'ଣ ରହି ପ୍ରାଇସ୍?
2017 ଅଛି, ଫାଷ୍ଟ ଓନର, ଏଇଟା କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି, ଲକ୍ଷେ 25 ଫାଇନାଲ ରେଟ୍।
ତ ଆପଣମାନେ ଦେଖିପାରୁଥିବେ BS4 ଗାଡ଼ି ରହିଛି। ଯେଉଁମାନେ ୟଙ୍ଗଷ୍ଟର ମାନେ ଏବେ ଖୋଜୁଛନ୍ତି, BS6 ବେଶୀ ଲୋକଙ୍କୁ ପସନ୍ଦ ଆସୁନି, ତ BS4 bullet ଆମର ଅଛି ଷ୍ଟକ୍, ପୁରା ବହୁତ ଜ୍ୟାଦା ଷ୍ଟକ୍ ଅଛି। ଆପଣମାନେ ଆସିକି କଣ୍ଟାକ୍ଟ କରି ନେଇଯାଇପାରିବେ। ଦେନ୍ ଭାଇ, ଏଇଟା କେତେ କ'ଣ ରହିଛି ପ୍ରାଇସ୍ଟା? ବ୍ଲାକ୍ ଆଉ
ଏଇଟା ଲକ୍ଷେ 82 ଅଛି, 2021ର ଅଛି, ଆଲୟ ହ୍ୱିଲ୍ ଅଛି, ଷ୍ଟିଲ୍ଥ ବ୍ଲାକ୍, ମାନେ ସବୁଠୁ ଡିମାଣ୍ଡ ଗାଡ଼ି।
ଷ୍ଟିଲ୍ ଡିମାଣ୍ଡ ଗାଡ଼ି। ତ ଆପଣ ଦେଖିପାରୁଥିବେ ପୁରା ବହୁତ ହି ବଢ଼ିଆ କଣ୍ଡିସନ ରହିଛି, ନୂଆ କଣ୍ଡିସନ ପୁରା ରହିଛି। ଆପଣମାନେ ନେଇପାରିବେ। ଯଦି କଣ୍ଟାକ୍ଟ କରି ଆସୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ଡିସକାଉଣ୍ଟ ବି ଭାଇ ଦେବେ। ତ ଦେନ୍ ଦେଖିବା ଏଇଟା କେତେ କ'ଣ ପ୍ରାଇସ୍ ରହିଛି। ଏଇଟା ବି same ସେମ୍ 1,82,000 ଟଙ୍କା ରହିଛି।
Same year, same price, ଲକ୍ଷେ 82।
ତ ଆପଣମାନେ ଆସିକି ଟିକେ ନେଗୋସିଏସନ ବି କରିକି ନେଇପାରିବେ। ଦେନ୍ ଦେଖିବା ଏପଟେ ଗ୍ରେ କଲର ବୁଲେଟ, ଏଇଟା କେତେ କ'ଣ ରହିଛି ପାରିବେ?
ଏଇଟା ଗନ୍ ଗ୍ରେ କଲର ଅଛି, ଏଇଟା ଲକ୍ଷେ 75 ଅଛି, 2020ର, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଆଉ ଟିଚର ୟୁଜ୍ ଗାଡ଼ି ଏଇଟା।
କେତେ କ'ଣ ଚାଲିଛି?
ଏଇଟା ଆଜ୍ଞା ଚାଲି ଯାଇଛି ପାଖାପାଖି ସେଇ 56।
56 କିଲୋମିଟର, ହଜାର ଥାଉଜେଣ୍ଡ କିଲୋମିଟର।
ହଁ।
ତ ଦେଖିବା ନେକ୍ସଟ ଗୋଟେ ଆଭେଞ୍ଜର ଅଛି। ଆଭେଞ୍ଜର କେତେ କ'ଣ ପ୍ରାଇସ୍ ରହିଛି ଭାଇ?
ଆଭେଞ୍ଜର ଆଜ୍ଞା ଫାଇନାଲ ପ୍ରାଇସ୍ ଅଛି 45।
45, ମାତ୍ର 45,000।
କ୍ୟାସ୍ରେ ନେବାକୁ ପଡ଼ିବ 45। ଆଜ୍ଞା, କ୍ୟାସ୍ ଦେଇ ନେବାକୁ ପଡ଼ିବ।
ଫାଇନାନ୍ସ ନାହିଁ, ଡାଇରେକ୍ଟ କ୍ୟାସ୍ ଦେଲେ ନେଇକି ଯାଇପାରିବେ। ଆପଣ 45,000 ଯଦି ନେଇକି ଆସୁଛନ୍ତି ସମୀକ୍ଷା ମୋଟର୍ସକୁ, ତାହେଲେ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ କଣ୍ଡିସନର ଗୋଟେ ଆଭେଞ୍ଜର ବାଇକ୍ଟି ରହିଛି। ଆପଣ ନେଇପାରୁଥିବେ ବଜାଜ ବାଇକ୍ ଆଉ ଲୋ ମେଣ୍ଟେନାନ୍ସ ବାଇକ୍ଟା। ଦେନ୍ ଦେଖିବା ଆମର ଗ୍ରେ କଲରର ଗୋଟେ ବୁଲେଟ୍ ରହିଛି, କେତେ କ'ଣ ପ୍ରାଇସ୍ ରହିଛି ଭାଇ?
ଆଜ୍ଞା ଆଜିକାଲି ଯେଉଁ BS4 କହୁଛନ୍ତି, BS4 ଗାଡ଼ି ଏଇଟା କାଉଣ୍ଟରରେ ୱାନ୍ ପିସ୍ ଅଛି।
ଆଜ୍ଞା।
BS4ର ଏଇଟା ମାନେ ଗନ୍ ମେଟାଲିଂରେ ସବୁଠୁ ଡିମାଣ୍ଡିଂ କଲର୍, ଲକ୍ଷେ 65,000।
ଗନ୍ ମେଡାଲ ଡିମାଣ୍ଡ କଲରଟା।
ଆପଣ 50,000 ଧରିକି ଆସନ୍ତୁ, ଏଇଟା ଫାଇନାନ୍ସ କରିକି ମୁଁ ଦେଇଦେବି।
ମାତ୍ର 50,000 ଟଙ୍କାରେ ଆପଣ ଦେଇଦେବେ, ଠିକ୍ ଅଛି। ଦେନ୍ ଦେଖିବା ଆଉ ଗୋଟେ ମଡେଲ ବି ରହିଛି ବୁଲେଟର, କ'ଣ କେତେ ପ୍ରାଇସ୍ ରହିଛି ଭାଇ ଏଇଟା?
ଇଲେକ୍ଟ୍ରା, ଏଇଟା କିଛି ଲୋକଙ୍କର ସ୍ପେଶାଲ ଡିମାଣ୍ଡ।
ଇଲେକ୍ଟ୍ରା। ସ୍ପେଶାଲ ଡିମାଣ୍ଡ ଆଜ୍ଞା।
ଇଲେକ୍ଟ୍ରା ବି ବହୁତ କାଉଣ୍ଟର ଆପଣ ଦେଖିବାକୁ ପାଇବେନି।
ପାଇବେନି।
ଆଉ ଇଲେକ୍ଟ୍ରା ଷ୍ଟାଣ୍ଡାର୍ଡ, ଏଗୁଡ଼ା ଟିକେ ମାନେ ୟୁନିକ୍ Collection.
Unique।
ଏଇଟା ଆପଣ 1,25,000 ଦିଅନ୍ତୁ, ମୁଁ କ୍ୟାସ୍ରେ 1,25,000।
ମାତ୍ର 1,25,000? ଆଉ ଡାଉନ୍ ପେମେଣ୍ଟ କିଛି ହେଇପାରିବନି?
ନାଇଁ, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ। ଦୁଇ ହଜାର 17 ଅଛି, ଫାଇନାନ୍ସ ହେଇପାରିବନି।
Cash ନେବାକୁ ଆଜ୍ଞା, ଠିକ୍ ଅଛି। ଦେନ୍ ଦେଖିବା, ଆମର ରେଡ୍ କଲର୍ ଆଉ ଗୋଟେ ବୁଲେଟ୍ ଅଛି। କେତେ କଣ ପ୍ରାଇସ୍ ରହିଛି?
ଏଇଟା ଆଜ୍ଞା ଅଛି 1,82,000 ଟଙ୍କା ଅଛି, 2020 ଲାଷ୍ଟ ଗାଡ଼ି ଅଛି।
କେତେ କଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
50।
50 ହେଇଯିବ?
ଆଜ୍ଞା।
ଆଉ କେତେ କଣ ମିନିମମ୍, ମାନେ କେତେ ବର୍ଷ ଯାଏଁ ହେଇପାରିବ?
3 ବର୍ଷ।
3 ବର୍ଷ?
3 ବର୍ଷ।
ଠିକ୍ ଅଛି। ତ ଦର୍ଶକ ମାନେ ଦେଖିପାରୁଥିବେ କେତେ ବଢ଼ିଆ କଣ୍ଡିସନ ରହିଛି। ଆପଣ ଟିକେ ଟ୍ୟାଙ୍କକୁ ଟିକେ ଦେଖାନ୍ତୁ, ଟ୍ୟାଙ୍କଟା ପୁରା ଚକଚକ ମାରୁଛି। ଆଉ ଦେଖିପାରୁଥିବେ ହେଡଲାଇଟ୍ କଭର ଆଉ ଇଣ୍ଡିକେଟର କଭର ସବୁ ପଡ଼ିକି ଅଛି। ଆଉ ବହୁତ ହି ବଢ଼ିଆ ଗାଡ଼ି ରହିଛି। ଯଦି ଆପଣମାନେ ଆମ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଲ୍ କରି ସମୀକ୍ଷା ମୋଟର ସାଙ୍ଗେ କଣ୍ଟାକ୍ଟ କରିପାରିବେ, ଫିଜିକାଲି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଦେନ୍ ଦେଖିବା, ଆଉ ଗୋଟେ ବୁଲେଟ୍ ବି ରହିଛି। ଭାଇ, କେତେ କଣ price?
ଏଇଟା ଏବେ ବି ଆଜ୍ଞା ଆପଣ ଥିଲେ ଆସିଲା, ଗୋଟେ ବର୍ଷ 3 ମାସର ଗାଡ଼ି ଅଛି।
ବର୍ଷେ 3 ମାସ ମାତ୍ର?
ଆଜ୍ଞା।
କେତେ କଣ ପ୍ରାଇସ୍ ରହିଛି?
ଗାଡ଼ି 10,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାତ୍ର 10,000?
ଆଜ୍ଞା। ଆଉ ଗାଡ଼ି ମଡେଲିଂ ଦେଖନ୍ତୁ, ଏଲଇଡି ଲାଗିଛି, ଆକ୍ସେସରିଜ ପୁରା ଭରପୁର କମ୍ପ୍ଲିଟ୍ ହେଇକି ଅଛି। ଗାଡ଼ିଟି ଆପଣଙ୍କୁ 1,90,000 ଅଛି।
ଗାଡ଼ି ଅଛି। ମାତ୍ର 1,90,000? କେତେ କଣ ଡାଉନ୍ ପେମେଣ୍ଟ ଦେଇପାରିବା?
ଲକ୍ଷେ ନବେ। 50 ଧରିକି ଆସନ୍ତୁ, ସିବିଲ୍ ଓକେ ଅଛି ତ 50ରେ ଦେଇଦେବି।
ମାତ୍ର 50?
ଆଜ୍ଞା।
ତ ଦର୍ଶକ ବନ୍ଧୁ, 50,000 ଯଦି ଆପଣ ଡାଉନ୍ ପେମେଣ୍ଟ ଦଉଛନ୍ତି, ତାହେଲେ ଦେଖିପାରନ୍ତୁ ବୁଲେଟ୍ ପୁରା ଚକଚକ ମାରୁଥିବା ବୁଲେଟ୍ଟି ଆପଣ ଘରକୁ ନେଇଯାଇପାରିବେ। ଦେଖନ୍ତୁ, ଏପଟେ ଆମର ହେଡଲାଇଟ୍ ବି ମଡିଫିକେସନ କରିଛନ୍ତି ଭାଇ ଟିକେ। ଆଉ ଯାହାର ବି ଥିଲା, ଏଠି ଇଣ୍ଡିକେଟର କଭର ବି ଲଗେଇଛନ୍ତି, ଏଠି ମୋବାଇଲ ହୋଲ୍ଡର ବି ଲଗେଇଛନ୍ତି। ତ କଣ୍ଡିସନ ବହୁତ ବଢ଼ିଆ ଅଛି, ଖାଲି ଗାଡ଼ି ଟିକେ ଧୁଆ ହବ, ପୁରା ସୋରୁମ୍ କଣ୍ଡିସନରେ ଅଛି। ଠିକ୍ ଅଛି। ତ ଭାଇଙ୍କ ସାଙ୍ଗେ ଦେଖା ହେଇ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଡିସ୍କ୍ରିପସନରେ ସମୀକ୍ଷା ମୋଟର୍ସର ଆମର ଇନଷ୍ଟା ଆଇଡି ଦେଇଦେଇଛି, ଆପଣ ଯାଇ ଫଲୋ କରିପାରିବେ, ଡାଇରେକ୍ଟ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗେ ଆସିପାରିବେ। ଆଉ ସ୍କ୍ରିନ୍ରେ ବି ନମ୍ବର ଦେଉଛି। ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ବଢ଼ିଆ ଲାଗିଲା। ଭାଇ ଜଣେ ବହୁତ ବଢ଼ିଆ ଲୋକ, ଜେନୁଇନ୍ ଲୋକ। ତ ବହୁତ ସାରା ବାଇକ୍ ବି ତାଙ୍କର ବିକ୍ରି ହେଉଛି ଡେଲି ଡେଲି ବେସିସ୍ରେ। ତ ଟ୍ରଷ୍ଟ କରି ଆପଣ ଆସିପାରିବେ। ଆମ ଚ୍ୟାନେଲ ମାଧ୍ୟମରେ ଆସିଲେ ଟିକେ ସ୍ପେଶାଲ ଡିସକାଉଣ୍ଟ ବି ଭାଇ ଦେବେ।
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କଷ୍ଟମର ମାନଙ୍କୁ ଆମର, ଯେଉଁମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସ୍ପେଶାଲ ଯେଉଁମାନେ ଆମର ସମୀକ୍ଷା ମୋଟର ଇନଷ୍ଟା ଆଇଡ଼ିକି ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଲେଖେ ହେଲମେଟ୍, ଆଉ ଯେକୌଣସି ଗାଡ଼ି ନେଉଛନ୍ତି ତାର ଫୁଏଲ୍ ପୁରା ଟାଙ୍କି ଫୁଲ୍ କରି ଦିଆଯିବ।
ଯାହା ହଉ, ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଆପଣମାନେ ତ ଦେଖିପାରୁଥିବେ, ଭାଇ ଯେମିତି ଅଫର ଦେଲେ, ଗୋଟେ ହେଲମେଟ୍ ଫ୍ରି ରହିବ ଆଉ ଟ୍ୟାଙ୍କ ଫୁଲ୍ କରିଦେବେ। 14 ଲିଟର ହଉ, 15 ଲିଟର ହଉ, 5 ଲିଟର, ଯେତେ ଟ୍ୟାଙ୍କ ରହିବ ଟ୍ୟାଙ୍କ ଫୁଲ୍ କରିଦେବେ।
ଯୋଉ ଗାଡ଼ି ନେବେ, ଆମର ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ, ଲାଇକ୍ କରି, ସେୟାର କରି ଆସନ୍ତୁ। ଆମେ ଏଟା ନିଶ୍ଚିତ କରିବୁ।
ଭାଇ, ଟିକେ ଲୋକେସନଟା ଟିକେ କହିଦେବେ। ଲୋକେସନଟା ଟିକେ ଏପଟ ସେପଟ ହେଇକି ଅଛି ଟିକେ କହିଦେବେ।
ଏ ଲୋକେସନଟା ଆଜ୍ଞା କେଶୁରା ଆଇସିଆଇସିଆଇ ବ୍ୟାଙ୍କ ସାଇଟ୍।
ସାଇଡ୍ରେ?
ଆଜ୍ଞା।
କେଶୁରା ଛକରୁ ଏପଟକୁ ଆସିବ?
ଆପଣ ପୁରୀ ଆଡ଼ୁ ଆସିଲେ ସେଇ କେଶୁରା ପୂର୍ବରୁ ରହିବ।
ଆସୁଛନ୍ତି?
ଆଉ ଯଦି ଏପଟୁ ଆପଣ ପାଣ୍ଡରା ସାଇଡ୍ରୁ ଆସୁଛନ୍ତି, ଏଟା କେଶୁରା ପରେ ରହିବ, କେଶୁରା ଆଇସିଆଇସିଆଇ ବ୍ୟାଙ୍କ। ଆଉ ନାହିଁ ତ ଆପଣ କେଶୁରା ସମୀକ୍ଷା ମୋଟର ଗୁଗଲ ମ୍ୟାପ୍ରେ ଅପଡେଟ୍ କରାଯାଇଛି। ଆପଣ ମାରିଲେ ବି ଡାଇରେକ୍ଟ ଆପଣ ଲୋକେସନରେ ପହଞ୍ଚି ପାରିବେ।
ଏଇଟା ଆପଣ ଗୋଟେ ନୂଆ, ମାନେ ଏବେ ଖୋଲା ହେଇଛି ନା?
ଏଟା ୱାନ୍ ଇୟର ହେଲା। ମୋର ତିନିଟା ବ୍ରାଞ୍ଚ ଅଛି। ଗୋଟେ ହେଲା ପୁରୀ ଡିଷ୍ଟ୍ରିକ୍ଟରେ ଅଛି ନାଗପୁର, ଫାର୍ଷ୍ଟ ବ୍ରାଞ୍ଚ।
First।
ଆଉ ସେକେଣ୍ଡ ବ୍ରାଞ୍ଚ ହେଲା ଆମର ଏଟା ଭୁବନେଶ୍ୱର କେଶୁରା।
ଭୁବନେଶ୍ୱର କେଶୁରା।
ଆଉ ଏବେ ନ୍ୟୁ ଇୟରରେ ଆମେ ଆଉ ଗୋଟେ କରିଛୁ ନିମାପଡ଼ା।
ନିମାପଡ଼ାରେ।
ନିମାପଡ଼ାରେ ଏବେ ଗୋଟେ ବ୍ରାଞ୍ଚ 2 ମାସ ହେଲା ଓପନିଂ ହେଇଛି। ଆଉ ଫୋର୍ଥ ବ୍ରାଞ୍ଚ ଆମର ଗୋଟେ ଏବେ ଚାଲିଛି କାକଟପୁର କାମ।
କାକଟପୁରରେ।
ସେଟା ମେ ଜୁନରେ ଓପନିଂ ହବ।
ଠିକ ଅଛି। ତ ଭାଇଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଭାଇ ଜଣେ ବହୁତ ଭଲ ଲୋକ। ତ ଭାଇ, ଯାହା ହଉ, ଆପଣ ସମୟ ଦେଇକି ଆପଣଙ୍କ ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ, ବହୁତ ଭଲ ଲାଗିଲା। ତ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଆଉଥରେ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଆସି କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗେ ଡାଇରେକ୍ଟ ବି କଥା ହେଇପାରିବେ। ଆଉ ଜଣେ ଭାଇଙ୍କର ସାନ ଭାଇ ବି ଅଛନ୍ତି, ଭାଇଙ୍କ ସାଙ୍ଗେ ବି କଥା ହେଇପାରିବେ। ଆଉ ଭିଡ଼ିଓ ଦେଖି ଯଦି ଆସୁଛନ୍ତି, ଭାଇ ତ କହିଲେ ଡିସକାଉଣ୍ଟ ରହିବ। ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗରେ।